ଏଇ ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଅର୍ପିତା ଅପରାଜିତା ବଡ଼ଜେନା, ରାଷ୍ଟ୍ରୀୟ ଉପସଭାନେତ୍ରୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆଜିର ଏଇ ପ୍ରେସ୍ ବାର୍ତ୍ତାରେ ଆମେ ଆପଣମାନଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଚାହୁଁଛୁ। ଗତ ମାସରୁ, ଗତ ମାସ ଏଥିପାଇଁ କହିବା ପାଇଁ ପଡୁଛି କାହିଁକି ନା ରାଜ୍ୟରେ ଜଣେ ବିଶିଷ୍ଟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଯେତେବେଳେ ରାଜରାସ୍ତାରେ ହତ୍ୟା କରାଦିଆଯାଉଛି ଏବଂ ସେ ହତ୍ୟାକୁ ମାସେ ପୁରି ସାରିଲାଣି, ତାପରେ ମଧ୍ୟ ଆଜିକା ଦିନରେ ରାଜ୍ୟ ସରକାରଙ୍କର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁକି, ବଖାଣିବା ପାଇଁକି କୌଣସି ପ୍ରକାର ତଥ୍ୟ କିମ୍ବା କଥା ନାହିଁ। ଏହି ସମୟରେ ଯେତେବେଳେ ରାଜ୍ୟର ନାଁ ବିଶ୍ୱ ଦରବାରରେ ପଡୁଛି କି ଏମିତି ଗୋଟେ ରାଜ୍ୟ ଅଛି ଯୋଉଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏମିତି ଭାବେ ନୃଶଂସ ଭାବରେ ହତ୍ୟା କରାଯାଉଛି, ସେହି ସମୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଡକରା ଦିଆଯାଇଥିଲା କି ଆମେ 28 ତାରିଖ ଦିନ, ମାନେ ଆଜିକା ଦିନରେ ବିଧାନସଭା ଘେରାଉ କରିବୁ। ଆଜିକା ଦିନରେ ଆମ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ରହିଛି ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟରେ ଯଦି ଆମେ ଏଇ ବିଷୟରେ କଥା କରୁଛୁ, ତ ତେବେ ବିଜେଡିର ରଙ୍ଗମଞ୍ଚର ଜଣେ ଅଭିନେତ୍ରୀ, ଯିଏ ବର୍ତ୍ତମାନ ଅବସରପ୍ରାପ୍ତ ଅଭିନେତ୍ରୀ ଏବଂ ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ଜଣେ ବ୍ୟକ୍ତିତ୍ୱ, ସିଏ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ସେଇ ସମୟରେ ସେ ବକ୍ତବ୍ୟ ଦଉଛନ୍ତି କି ଏହା ଏକ ନାଟକ ଅଟେ। ଏହାଠାରୁ ବଡ଼ ଦୁଃଖର କଥା କିଛି ବି ନ ହେଇପାରେ। ମଧ୍ୟ ମାସେ ବିତିଗଲାଣି, କହିପାରୁନାହାନ୍ତି ସେହି ଗୋପାଳ ଦାସ ଜଣେ ପାଗଳ କିମ୍ବା ପାଗଳ ନୁହଁ। ତାଠାରୁ ବଡ଼ ବିଚିତ୍ରର କଥା ନୁହେଁ, କାହିଁକି ନା ଯୋଉ ଜାଗାରେ ବିଜେଡିର ନେତାମାନେ ଆମ ଦଳ ଉପରେ କଥା କରୁଛନ୍ତି, କିନ୍ତୁ ରାଜ୍ୟବାସୀମାନେ ଆଜିକା ଦିନରେ ଜାଣିଛନ୍ତି କି ବିଜେଡି ଦଳର ସ୍କ୍ରିପ୍ଟ ରାଇଟର କିଏ, ଡିରେକ୍ଟର କିଏ ଏବଂ ତାଙ୍କୁ ଖୁସି କରିବା ପାଇଁ ଯେତେବେଳେ ଏଇ ଅଭିନେତ୍ରୀ ଜଣକ ଆଜି ମିଡିଆରେ ନିଜର ବାର୍ତ୍ତା ଦଉଛନ୍ତି, ତାହା ଏକ ହାସ୍ୟାସ୍ପଦ କଥା ଅଟେ। ଏବଂ ଏହି ସମୟରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, 50ରୁ ଅଧିକ ଯୁବ ମୋର୍ଚ୍ଚାର ସାଥୀମାନେ ଲହୁଲୁହାଣ ହୋଇ ଯେତେବେଳେ ଚିକିତ୍ସାଳୟରେ, କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ନିହାତି ଦୁଃଖର ବିଷୟ କି ତାଙ୍କୁ ଡକ୍ଟର କିମ୍ବା ସେଠାରେ ଥିବା କୌଣସି ବି ଷ୍ଟାଫ ତାଙ୍କୁ ସହଯୋଗ କରୁନାହାନ୍ତି ଏବଂ ଏହି ସମୟରେ 50ରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ଷ୍ଟ୍ରେଚରରେ ପଡ଼ିଥିବା ବେଳେ ପୋଲିସ ଅଧିକାରୀମାନଙ୍କୁ ଏସି ରୁମରେ ଚିକିତ୍ସା କରାଯାଉଛି। ଏହା ନିଶ୍ଚିତ ରୂପେ ନିନ୍ଦନୀୟ କଥା ଅଟେ ଏବଂ ଆଗକୁ ଯେବେ ବି ଭାବିଛନ୍ତି କି ଭାରତୀୟ ଜନତା ପାର୍ଟିର ଭଏସକୁ ସେମାନେ ତଳକୁ କରିବେ ଏଭଳି ଅଟ୍ଟହାସ୍ୟ ନୀଚ କଥା କହି, ତାହା କେବେ ବି ହବ ନାହିଁ। ଏବଂ ଏଇ ଯୋଉ ବିରୋଧ ଆଜିକା ଦିନରେ ଆରମ୍ଭ ହୋଇଛି, ନିଆଁ ଆପଣ ଲଗେଇଥିଲେ ଗୋଟେ ବର୍ଷ, ଗୋଟେ ମାସ ତଳେ, ସେଇ ନିଆଁକୁ ପ୍ରତ୍ୟେକ ରାଜ୍ୟବାସୀ ଆଗକୁ ନେବେ ଏବଂ ତଦନ୍ତରେ କେମିତି ସୁଚାରୁ ରୂପେ ହେବ ଏବଂ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ି ଯାଉଛି ତା ଉପରେ ଚର୍ଚ୍ଚା ଆଲୋଚନା କରିବେ ଏବଂ ତା ଉପରେ ପଦକ୍ଷେପ ନେବେ। ଆମେ ସମସ୍ତେ ଜାଣିଛେ, ଯେତେବେଳେ 5 ବର୍ଷରେ 66%ରୁ ଅଧିକ ଅପରାଧିକ କାର୍ଯ୍ୟକ୍ରମ ଏଠାରେ ଓଡ଼ିଶାରେ ଘଟୁଛି, ଯଦି ଆମେ ତାହା ବିଷୟରେ କହୁଛୁ, ତାହା କ'ଣ ନାଟକ ଅଟେ? ଯଦି ଆମେ ଆଜି ଆମର ରାଜ୍ୟର ଭଲ କେମିତି ହେଇପାରିବ, ରାଜ୍ୟ ଶୃଙ୍ଖଳିତ ହେଲେ ରାଜ୍ୟ ଆଗକୁ ବଢିପାରିବ ଯଦି କଥା କହିବୁ, ସେଟା କ'ଣ ନାଟକ ଅଟେ? ଏହା ଆମେ ଆପଣଙ୍କର ପ୍ରେସ୍ ମାଧ୍ୟମରେ ଜଣେଇବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଆମେ ଆଜି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ସମସ୍ତ ବିଜେପି ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିବାକୁ ଯାଉଛୁ ଏବଂ ସରକାରଙ୍କୁ ଚେତାଇ ଯାଉଛୁ, ଆଜି ଯଦି ଏହାର ସମାଧାନ ନ ହୁଏ, ଏଇ ଯେଉଁ ଲୋକ ସଂଖ୍ୟା ଦେଖୁଛନ୍ତି, ୟାକୁ ଆମେ ଗାଁ ଗଣ୍ଡାକୁ ନେବୁ ଆଉ ଗଳି ଗଳିରେ ଆର ବିରୋଧ ହେବ।
ଯେଉଁ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏ ବିପର୍ଯ୍ୟସ୍ତ ଉପରେ ଆଜି ପୁଣି ଘେରାଉ ହୋଇଛି ବିଧାନସଭା, କ'ଣ କହିବେ ଆପଣ?
ଦେଖନ୍ତୁ, ଏକ ମାସ ବିତିଗଲାଣି, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ ଦାୟିତ୍ୱରେ ଥିବା ଜଣେ ପୋଲିସ ଅଫିସର ହତ୍ୟା କରିଛି, ଦିନ ଦ୍ୱିପହର ହତ୍ୟା କରିଛି। ଏକ ମାସ ବିତିଗଲା ପରେ ମଧ୍ୟ ଯିଏ ଅପରାଧୀ ଅଛି, ଯାହାକୁ ଅପରାଧୀ ବୋଲି ସମସ୍ତେ ମାନିଲେଣି, ଗୋପାଳ ଦାସ, ଗୋପାଳ ଦାସ କେନ୍ଦ୍ରିକ ଅନୁସନ୍ଧାନ ଚାଲିଛି। ତାର ଉଦ୍ଦେଶ୍ୟ କାହିଁକି ମାରିଲେ ସାର୍ ନବ ଦାସ? ତା ପଛରେ କିଏ ଅଛି, କ'ଣ ଷଡ଼ଯନ୍ତ୍ର ଅଛି, ଏକୁ ଅନୁଧ୍ୟାନ କରାଯାଉ, ଅନୁସନ୍ଧାନ କରାଯାଉ।